Hello, welcome dear students. ଆଜି ଭିଡ଼ିଓରେ ଆମେ ପଞ୍ଚମ ଶ୍ରେଣୀ ଇଂରାଜୀ କାର୍ଯ୍ୟପୁସ୍ତିକାର ପେଜ୍ ନମ୍ବର 12ରୁ ପେଜ୍ ନମ୍ବର 15 ପର୍ଯ୍ୟନ୍ତ ଆଲୋଚନା କରିବା। ପେଜ୍ ନମ୍ବର 12ରେ ଦେଖ ଅଛି ଆମର The Little Round Bun 3। ଆମେ ପୂର୍ବ ଭିଡ଼ିଓମାନଙ୍କରେ The Little Round Bun 1 ଆଉ 2 ପଢ଼ିସାରିଛୁ। ଏବେ ଆମେ The Little Round Bun 3 ଆଲୋଚନା କରିବା। ଡିଅର୍ ଷ୍ଟୁଡେଣ୍ଟସ୍, ଲାଷ୍ଟ କ୍ଲାସ୍ରେ ଆମେ ଦେଖିଲେ ଦ ଲିଟିଲ୍ ରାଉଣ୍ଡ ବନ୍ ପ୍ରଥମେ ଗୋଟିଏ ରେବିଟ୍କୁ ଭେଟିଲା। ତାପରେ ରାସ୍ତାରେ ନେକ୍ସଟ ସେ ଗୋଟିଏ ଉଲ୍ଫ ବା ଗୋଟିଏ ଗଧିଆକୁ ଭେଟିଲା। ତାପରେ ନେକ୍ସଟ ଆଉ କିଛି ବାଟ ଗଲା ପରେ ସେ ଗୋଟିଏ ବିୟର ବା ଗୋଟିଏ ଭାଲୁକୁ ଭେଟିଲା। ତାପରେ ସେମାନଙ୍କଠାରୁ ସେ ଗୀତ ଗାଇକି ସେ ଖସି ଚାଲି ଆସିଲା। ଏଣ୍ଡ ଆମେ ଏବେ ପଢ଼ିବା, ଦେଖ, By and by the little round bun met a fox. ବର୍ତ୍ତମାନ ସେ ଗୋଟିଏ ଫକ୍ସ ବା ଗୋଟିଏ ବିଲୁଆକୁ ଭେଟିଲା। "Stop, little round bun," said the fox. Fox କହିଲା, "Stop, little round bun, ତୁ ଅଟକି ଯା। I am going to eat you up." ମୁଁ ତୋତେ ଖାଇବାକୁ ଯାଉଛି ବା ଖାଇଦେବି। I am going to eat you up. "Don't do that," said the bun. ସେ ଆଗ ଭଳିଆ ବନ୍ କହିଲା, "Don't do that," ତୁ ସେ ଭଳିଆ କରନା। "I am going to sing you a little song." ମୁଁ ତୋ ପାଇଁ ଗୋଟିଏ ଲିଟିଲ୍ ସଙ୍ଗ, ଗୋଟେ ଛୋଟ ଗୀତଟେ ଗାଇକି ତୋତେ ଶୁଣଉଛି, ମୁଁ ଗାଇବି। And he sang the song. ଏବଂ ସେ ସେ ଗୀତଟି ଗାଇଲା। କେଉଁ ଗୀତ? ଯେଉଁ ଗୀତ ସେ ଗାଏ। Taken out of flour box, made into a dough and baked in the oven and cooled on the sill. I ran away from grandpa, I ran away from grandma, and I will run away from the rabbit. A rabbit ପାଇଁ rabbit କହିଥିଲା, ତ ଏବେ ସେ କହିଥିବ, "I will run away from the fox." Fox ବୋଲି କହିଥିବ ସେ। "This minute I will." And off it rolled away. ଏ ଗୀତ ସେ ଗାଇଛି। The fox said, "Oh, what a pretty little song." କେତେ ଗୋଟେ ସୁନ୍ଦର ଗୀତ। ପ୍ରେଟି ଲିଟିଲ୍ ସଙ୍ଗ, କେଡ଼େ ସୁନ୍ଦର ଗୀତ। "Only I am afraid I don't hear well." ସେ କହୁଛି, I M ଏଫ୍ରେଡ୍ ମାନେ ମୁଁ ତୋତେ ରିକ୍ୱେଷ୍ଟ କରୁଛି, I don't hear well, ମୁଁ ଶୁଣିପାରୁ ନାହିଁ, ଭଲ ଭାବରେ ଶୁଣିପାରୁନାହିଁ। ୱେଲ୍ ମାନେ ଭଲ ଭାବରେ ମୁଁ ଶୁଣିପାରୁନାହିଁ। ତ ସେ ରିକ୍ୱେଷ୍ଟ କରୁଛି, "Do hop on to my nose." ମୋ ନୋଜ୍ ବା ମୋ ନୋଜ୍, ମୋ ନାକ ପାଖକୁ ତୁ ଡେଇଁ ଆ। ହପ୍ ମାନେ ଡେଇଁକି ଆ, ଜମ୍ପ କରିକି ଆ। Pretty bun, and sing the song again, please. ଦୟାକରି ତୁ ସେ ଗୀତଟା ଟିକେ ମୋ ପାଖେ ବା ମୋ ନାକରେ ବସିକି ତୁ ଗା। Little round bun jumped onto the tip of the fox nose. The little round bun jumped. ସେ ଲିଟିଲ୍ ରାଉଣ୍ଡ ବନ୍ ବୁଝିପାରିଲାନି ତାର କଥା, and jumped, ଡେଇଁ ପଡ଼ିଲା, onto the tip of the fox nose. ସେ ଫକ୍ସ ବା ସେ ବିଲୁଆର ନୋଜ୍, ନାକ ପାଖର ଟିପ୍, ଟିପ୍ ମାନେ ତା ସେ ନାକର ଟିପ୍ ମାନେ ଶୀର୍ଷ ଆଡ଼କୁ ସେ ଡେଇଁ ପଡ଼ିଲା। And sang the song again. ଏବଂ ପୁଣି ସେ ଗୀତ ସେ ଗାଇଲା। ତ ବିଲୁଆ କ'ଣ କହିଲା? ଫକ୍ସ କ'ଣ କହିଲା? "Thank you, little pretty round bun," said the fox. Thank you ମାନେ ଧନ୍ୟବାଦ, ତୋତେ ବହୁତ ଧନ୍ୟବାଦ। Little pretty round bun, said the fox. ସେ ଧନ୍ୟବାଦ ଜଣାଇଲା। "It's a lovely song indeed." It's a lovely song, ବହୁତ ସୁନ୍ଦର ଗୀତ। ଇନଡିଡ୍ ମାନେ ପ୍ରକୃତରେ ଏଇଟା ଗୋଟେ ବହୁତ ସୁନ୍ଦର ଗୀତ। "Do hop on to my tongue." ମୋ ଟଙ୍ଗ ବା ମୋ ଜିଭ, ଜିଭ ଆଡ଼କୁ ଆ, ଜିଭକୁ ଆ। ହପ୍ ମାନେ ଡେଇଁକି ଆ, ମୋ ଜିଭରେ bus. And sing it once again. ପୁଣି ସେ ଗୀତକୁ ୱାନ୍ସ ଏଗେନ୍, ପୁଣି ଥରେ ତୁ ମୋ ପାଇଁ ଗା। For the last time, for the last time ମାନେ ଶେଷ ଥର ପାଇଁ ତୁ ଗା। ବୁଝିହେଲା? ଲିଟିଲ୍ ରାଉଣ୍ଡ ବନ୍ ଫକ୍ସର କଥାକୁ ବୁଝିପାରିଲା ନାହିଁ, ଫକ୍ସ କାହିଁକି ତାକୁ ଏଭଳିଆ କହୁଛି। ଏବଂ the little round bun jumped on to the fox tongue. ଫକ୍ସର Tong ବା ଫକ୍ସର ଜିଭକୁ ସେ ଚାଲିଗଲା, ଜିଭକୁ ସେ ଜିଭରେ ଯାଇ ସେ ବସିଲା। ଜମ୍ପ ମାନେ ଡେଇଁକି ଫକ୍ସର ଟଙ୍ଗରେ ସେ ବସିଲା। ଏଣ୍ଡ ସ୍ନାପ୍, ସ୍ନାପ୍, ସ୍ନାପ୍ ମାନେ କ'ଣ? ଭାଙ୍ଗିଗଲା। ବ୍ରେକ୍ ମାନେ ଭାଙ୍ଗିଗଲା, ପୁରାପୁରି ଭାଙ୍ଗିଗଲା, ପୁରାପୁରି ହଠାତ୍ ସେ ସେଠି ମାନେ ଭାଙ୍ଗିଗଲା, ବ୍ରେକ୍ ହେଇଗଲା। ତାମାନେ ସେ ଫକ୍ସ ଲିଟିଲ୍ ରାଉଣ୍ଡ ବନ୍କୁ ଚୋବେଇ ଦେଲା। The fox swallowed it up. ତାକୁ ସେ ସ୍ୱାଲୋ, ସ୍ୱାଲୋ ମାନେ କ'ଣ? ଗିଲି ଦେଲା। Swallowed it up and it was the last. ଏବଂ ସେ ବନ୍ ଲାଷ୍ଟ ବା ତାର ଶେଷ ସମୟ ଆସିଗଲା। No one saw the little round bun ever after.
ଆଉ ସେଦିନଠାରୁ ନୋ ୱାନ୍ ସ, ଆଉ କେହି କେବେ ଦେଖିବାକୁ ପାଇଲେ ନାହିଁ, the little round bun ever after. ଆଉ ପରେ କିଏ ତାକୁ ଦେଖିବାକୁ ପାଇଲେ ନାହିଁ। ତ ଫକ୍ସ ଆମେ ଜାଣିଛୁ, fox is the clever animal. ଫକ୍ସଟା ହେଉଛି କ୍ଲେଭର, ଚତୁର, ବୁଦ୍ଧିମାନ। ତ ସେ ଲିଟିଲ୍ ରାଉଣ୍ଡ ବନ୍କୁ ଶେଷରେ ଖାଇଦେଲା। ସୋ ଡିଅର୍ ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ଆମେ ଆକ୍ଟିଭିଟି ଆରମ୍ଭ କରିବା। ନମ୍ବର 1 ଦେଖ। ନମ୍ବର 1 ହେଲା ଟିକ୍ ଦ ରାଇଟ୍ ଆନ୍ସର୍। ଆମେ ରାଇଟ୍ ଆନ୍ସର୍କୁ ଟିକ୍ ଚିହ୍ନ ବା ରାଇଟ୍ ଚିହ୍ନ ଦେବା। ତ ଦେଖ, ନମ୍ବର ଆଇରେ ଅଛି finally the bun met dash. Finally ମାନେ ଶେଷରେ ବନ୍ କାହାକୁ ଭେଟିଲା? ଆମେ ଦେଖିଲେ ଶେଷରେ ସେ ଫକ୍ସ ବା ଏ ଫକ୍ସ, ଗୋଟିଏ ଫକ୍ସକୁ ସେ ଭେଟିଲା। I ହେଲା ହୁ ସ୍ୱାଲୋଡ୍ ଦ ବନ୍? ବନ୍କୁ କିଏ ସ୍ୱାଲୋ କଲା ବା କିଏ ଗିଲିଦେଲା? ଦ ଫକ୍ସ, ଫକ୍ସ ଗିଲିଦେଲା। Number third, it's a lovely song indeed, ମାନେ ବହୁତ ସୁନ୍ଦର ଗୀତ, ଏହା ଗୋଟେ ପ୍ରକୃତରେ ବହୁତ ସୁନ୍ଦର ଗୀତ। Who said this? ଏଇଟା କିଏ କହିଲା? ହୁ କିଏ କହିଲା? ଦ ଫକ୍ସ, ଫକ୍ସ କହିଲା। ତ ଏଭଳିଆ ତୁମେ ଟିକ୍ ମାରିଦେବ। ତାପରେ number 5, match the words under A with words under B to get the opposite meaning for each. One is done for you. Opposite ମାନେ ହେଉଛି ବିପରୀତ। ତ ଦେଖ, ଲିଟିଲ୍ ମାନେ ହେଉଛି ଛୋଟ, ବିଗ୍ ମାନେ ହେଉଛି ବଡ଼। ତ ଲିଟିଲ୍ରୁ ବିଗ୍କୁ ଏରୋ ମାର୍କ ଦିଆଯାଇଛି। ତ ଠିକ୍ ସେଭଳିଆ ଏଭର, ଏଭର କ'ଣ ହେବ? ନେଭର। ଏଭର ମାନେ ହେଉଛି କେବେ କେବେ ଆଉ ନେଭର ମାନେ ହେଉଛି କେବେ ନୁହେଁ। ତ ନେଭର। ଫାଷ୍ଟ, ଫାଷ୍ଟ ମାନେ ହେଉଛି ପ୍ରଥମ, ତ ଏଇଟା ହେବ ଲାଷ୍ଟ ମାନେ ଶେଷ। କ୍ଲେଭର, କ୍ଲେଭର ମାନେ ହେଲା ବୁଦ୍ଧିମାନ। ଫୁଲିସ୍, ଫୁଲିସ୍ ମାନେ ହେଲା ବୋକା, ଯାହାର ବୁଦ୍ଧି ନାହିଁ। ପ୍ରେଟି, ପ୍ରେଟି ମାନେ ହେଲା ସୁନ୍ଦର। ଅଗଲି, ଅଗଲି ମାନେ ହେଲା ଅସୁନ୍ଦର। ଆଫ୍ଟର, ଆଫ୍ଟର ମାନେ ହେଲା ପରେ। ବିଫୋର, ବିଫୋର ମାନେ ହେଲା ପୂର୍ବେ ବା ଆଗରୁ। Number 3, remove the first letter and form a new word. One has been done for you. ଦେଖ, ନମ୍ବର ଏରେ ଷ୍ଟପ୍ ଅଛି, ତ ଫାର୍ଷ୍ଟ ଲେଟର ବା ଏସ୍କୁ ଅଲଗେଇ ଦିଆଯାଇଛି, ତ TOP top, ଗୋଟେ ନୂଆ ୱାର୍ଡ଼ ଆସିଛି ଟପ୍, TOP top. ଠିକ୍ ସେଭଳି ଆମେ ଦେଖ number B hear, HER hear, ଆମେ ଏଚ୍କୁ ଅଲଗେଇ ଦେଲେ କ'ଣ ହେବ? EAR, year ମାନେ ହେଉଛି କାନ, ହିୟର ମାନେ ଶୁଣିବା। ଏଗେନ୍, ଏଗେନ୍ ମାନେ ପୁଣି ଥରେ, ତ ଆମେ ଏକୁ ଅଲଗେଇ ଦେବା, ତ କ'ଣ ଆସିବ? Gain, GAIN, gain ମାନେ ହେଉଛି ପାଇବା ବା ଲାଭ କରିବା। ତାପରେ ଦେଖ ଫକ୍ସ, ଫକ୍ସରେ ଆମେ ଏଫ୍କୁ ଅଲଗେଇ ଦେବା, ତ ଆସିବ OX, ଅକ୍ସ ମାନେ ବଳଦ, ତ ଫକ୍ସରୁ ଆସିଲା ଅକ୍ସ। ତାପରେ ଦେଖ that, THAT that ଅଛି, ଆମେ ଟିକୁ ଅଲଗେଇ ଦେବା, ତ ଆସିବ HAT hat, hat ମାନେ ଟୋପି, ବୁଝିଲା। ତାପରେ ଦେଖ ପାର୍ଟ, PRT part ଅଛି, ଆମେ ପିକୁ ଅଲଗେଇ ଦେବା, ତ ଆସିବ ART art, art ମାନେ କଳା। ଯେମିତି ଚିତ୍ର କାଟିବା ଗୋଟେ କଳା, ଗୀତ ଗାଇବା ଗୋଟେ କଳା, ଏଭଳିଆ ଆର୍ଟ ହେଉଛି କଳା। ତାପରେ number 4, make 5 words using the last letter of the word as the first letter of another word. One is done for you. ଦେଖ rabbit, RABBIT, ରେବିଟ୍ର last letter ହେଉଛି ଟି, ତ ଟିରେ ଗୋଟେ ଶବ୍ଦ ଆସିଲା tiger, TIGR tiger. ଆମେ ସେଭଳିଆ ଏହାକୁ ଆଗକୁ ଆଗକୁ ବଢ଼େଇବା। ତ ଟାଇଗର, ଟାଇଗରର ଲାଷ୍ଟ ଲେଟର ହେଲା ଆର୍, ତ ଆମେ ଆର୍ରେ ଗୋଟିଏ ଶବ୍ଦ ଲେଖିବା। ମନେକର RAIN rain, RAIN rain, rain ମାନେ ବର୍ଷା। ତାପରେ ଆମର ଲାଷ୍ଟ ଲେଟର ହେଲା ଏନ୍, ଏନ୍ରେ ଆମେ କ'ଣ ଲେଖିବା? NOSE nose, ମନେକର ନୋଜ୍ ଲେଖିଲେ। ତାପରେ ଆସିଲା ଇ, ଆସିଲା ଲାଷ୍ଟ ଲେଟର, ତ ଏଠି ଲେଖିବା EAR ear, year ମାନେ ହେଉଛି କାନ। ତାପରେ ପୁଣି ଆର୍ ଆସିଲା, ROLL roll ମାନେ ଗୁରୁଣ୍ଡି ଗୁରୁଣ୍ଡି ଯିବା, ବନ୍ ଯେଭଳିଆ ଯାଉଥିଲା ରୋଲ୍। ତାପରେ ଆସିଲା ଏଲ୍, ଆସିଲା ଲାଷ୍ଟ ଲେଟର, LEG leg ଲେଖିପାରିବା, LEG leg. G ଆସିଲା, ତ ଆମେ ଜିରେ କ'ଣ ଲେଖିବା? GOAT ଗୋଟ୍, ହେଲା ଗୋଟ୍ ଆସିଲା। ତାପରେ ପୁଣି ଆସିଲା ଟି, ଟିରେ ଆମେ ଲେଖିପାରିବା time, TIME time. ବୁଝିଲା ପିଲାମାନେ? ତାପରେ number 5, solve the riddle. ଆମକୁ ଗୋଟେ ରିଡିଲ୍ ଦିଆଯାଇଛି। ଦେଖ, I am a 3 letter word, ମୁଁ ଗୋଟିଏ 3 ଲେଟର୍ ୱାର୍ଡ଼ ମାନେ ମୋର ତିନୋଟି ଅକ୍ଷର ଅଛି, 3 ଲେଟର୍। ଗୋଟେ ଶବ୍ଦ ଆମକୁ କହୁଛି I am a 3 letter word, ମୁଁ ତାମାନେ ତିନୋଟି ଅକ୍ଷର ଥିବା ଗୋଟିଏ ଶବ୍ଦ। I am round in shape, ମୋର ଆକାର ହେଉଛି ରାଉଣ୍ଡ ମାନେ ଗୋଲ। You like me most, ତୁମେ ମୋତେ ବହୁତ ଭଲ ପାଅ। Who am I? ମୁଁ କିଏ ହେଇଥିବି? ତ ତିନି ଲେଟର ୱାର୍ଡ଼, ଏଟା କିଏ ହେଇଥିବ? ଇଏ ହେଉଛି bun, BUN, bun. ବୁଝିଲା? ବନ୍ ଲେଖିବା। ତ ଦେଖ, ଆଇଆଇରେ I am three letter word, ଏ ବି ଗୋଟେ ତିନୋଟି ଅକ୍ଷର ଥିବା ଗୋଟେ ଶବ୍ଦ। I am the cleverest of all, ମୁଁ ସବୁଠାରୁ କ୍ଲେଭର ବୋଲଛି। କ୍ଲେଭର ମାନେ ଚତୁର ବା ବୁଦ୍ଧିମାନ। Who am I? କିଏ? ମାନେ ଇଏ ହେଉଛି ବନ୍କୁ ଯିଏ ଖାଇଲା ସିଏ କିଏ? ଏଇଟା fox, FOX, fox. Fox is the cleverest of all. ବିଲୁଆ ବଡ଼ ଚତୁର କୁହାଯାଏ। Number 6, read the following sentences and write T for true and F for false. True ଥିଲେ ବା ସତ ଥିଲେ ଆମେ ଟି ଲେଖିବା, ଆଉ ଭୁଲ ଥିଲେ ଏଫ୍ ଲେଖିବା। ନମ୍ବର ଏ ଦେଖ, Finally the little round bun met a rabbit. ଶେଷରେ the little round bun met a rabbit, ଗୋଟିଏ ରେବିଟ୍କୁ ଭେଟିଲା ବୋଲି ଲେଖା ହେଇଛି। ତ ଆମେ ଦେଖିଲେ ଗୋଟେ ଫକ୍ସକୁ ଭେଟିଲା, ତ ଇଏ ହେଲା ଏଫ୍, ଭୁଲ ହେଲା, ଏଫ୍ ଲେଖିବା। ନମ୍ବର ବି ଦେଖ, The old man made a bun for the old woman. Old man old woman ପାଇଁ ଗୋଟିଏ ବନ୍ ତିଆରି କଲା। ତ ଏବେ ଉଲ୍ଟେଇ ଦେଇଛି, ଭୁଲ ହେଇଛି। ଓଲ୍ଡ ଓମେନ୍ ତିଆରି କଲା, ସ୍ତ୍ରୀ ଲୋକଟି ତିଆରି କଲା, କାହା ପାଇଁ? ସେ ବୁଢ଼ା ପାଇଁ। ତ ଏଇଟା ବି ହେଲା false. C number, in this story the fox was very clever. ଏଇ ଷ୍ଟୋରିରେ ଫକ୍ସ ବହୁତ କ୍ଲେଭର, ବହୁତ ବୁଦ୍ଧିମାନ ଥିଲା। ତ ଠିକ୍ କହୁଛି, ସେ ବନ୍କୁ ଖାଇପାରିଲା, ତ T. D number, the old woman made dough out of flour. ତ ସେ ଓଲ୍ଡ ଓମେନ୍ ବା ସେ ବୁଢ଼ୀଟି ଫ୍ଲୋର୍ରୁ ଡୋ ତିଆରି କଲା, ତ ଠିକ୍ ଅଛି, ଇଏ ହେଲା ଟି। ତାପରେ ଆସେସମେଣ୍ଟ ୱାନ୍ରେ ଦେଖ, Write the word in the space provided. ଏ ୱାର୍ଡ଼କୁ ଆମେ ଲେଖିବା MONKEY, monkey. ଏ ୱାର୍ଡ଼କୁ ଆମେ ସ୍ପେସ୍ରେ ଲେଖିବା। ଦେଖ, MONKEY, monkey. The pictures and write their names in the boxes. ପିକ୍ଚରକୁ ଦେଖି ଆମେ ତାଙ୍କର ନାଁ ଲେଖିବା। ତ ପିକ୍ଚରଟି କ'ଣ? ଏ ହେଉଛି ଗୋଟିଏ ଟାଇଗର। ତ ଆମେ ଲେଖିବା ଏଠି tiger, TIGER, ଏଇଟା ଗୋଟେ ଟାଇଗର। ଆଉ ଇଏ ହେଲା ଗୋଟିଏ monkey, MONKEY, monkey. Next question, choose the correct one and fill in the blanks. The monkey was from dash, Raigarh or Bhubaneswar? ତ ଆମେ ପଢ଼ିଛୁ the monkey was from Raigarh, RIGER, Raigarh. ତ ପିଲାମାନେ, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହେବ ଆସନ୍ତା ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।